ସାନଭି ଲାଜରେ ଲାଜେଇଗଲା। ସାନଭି ଆମର ଲାଗୁଛି ଗୋଟେ ୟୁନିଫର୍ମ ପିନ୍ଧିଛୁ ଯେମିତି ରାଜାରାଣୀର କଳା colour uniform. Hi guys, welcome back to our
Hi guys, welcome back to our YouTube channel.
ସାନଭି ତ ସେ ଗୋଟିଏ ହିଁ ଶିଖିଛି, ଆପଣ ମାନେ ଜାଣିଛନ୍ତି, ତା କଥା କାହାର।
ଆଉ କିଛି ଜାଣିନି ସେ। ହ୍ୟାପି ହୋଲି ସମସ୍ତଙ୍କୁ, ହ୍ୟାପି ହୋଲି। ଆଉ ଆମର ମନୋଜ ଭାଇ ବହୁତ ହ୍ୟାଣ୍ଡସମ ଦେଖାଯାଉଛନ୍ତି।
ମ୍ୟାନେଜ ଭାଇ ଆଜି ଆଇଛନ୍ତି ଭଦ୍ରକ ବୁଲି।
ଭଦ୍ରକ ବୁଲି।
ଆକ୍ଚୁଆଲି ମନୋଜ ଭାଇଙ୍କର ଫେଭରେଟ ଗୀତ ସେଇଟା ତ, ଯେତେବେଳେ ତାଙ୍କ କଥା ପଡେ ସେ ଗୁଡା କୁଡବା ଗୀତଟା ବାଜେ।
ହଉ, ସବୁ ଛାଡ, ଚୁପ୍।
ମିଠା ଭାଉଜ ପ୍ରେମ ମିଠା।
ହଉ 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 ହଉ, ସବୁ ଛାଡ। ଆଜି ହେଲା ଆମର ନିହାରିକାର ସାନବୀର ଛୁଟି ହୋଲି ପାଇଁ ପଡିଛି, ତ ସାନବି ଆମର ପୁରା ମେନ୍ ଗେଷ୍ଟ। ଆମ ଭଦ୍ରକ ବୁଲିବ, ଆମେ ତ ଭଦ୍ରକ ବୁଲେଇବୁ।
ଭଦ୍ରକରେ ମୋ ଗାଁ, ଆମ ମାମୁଁ ଘର ବି।
ହଉ, ତୁ ଜାଣିଛୁ କଣ ଭଦ୍ରକ କେତେ ଜିନିଷ ଅଛି? ତୁ ଦେଖିଛୁ କଣ କହିଲୁ ଦେଖିଆ।
ସାଗରିକା ଅଛି, ମୁଁ ଅଛି।
ଆମେ ଏତେ ସୁନ୍ଦର ସୁନ୍ଦର ଝିଅ, ତୁ ଦେଖିଛୁ? ତୁ ହେଲା ଦେଖିନୁ। ଆଉ ସେ ସୁଟିଂ ସେଟ୍ରେ ଖାଲି ମେକଅପ୍ ଥୋପିକି ଦେଖୁଛ, ୱିଦାଉଟ୍ ମେକଅପ୍ ରେ ଦେଖିଛୁ?
ଏ ମାଲୋ, ୱିଦାଉଟ୍ ମେକଅପ୍ ରେ କଣ ଦେଖା?
ନା, ଭଲ ଦେଖାଯାଉଛି।
ଆପଣ ସିରିୟସ୍ ନେବେନି, ମୁଁ ବହୁତ ସୁନ୍ଦର।
ହଁ, ଆମେ ସବୁ ସୁନ୍ଦର ହେଲା, ବେଶୀ ସାନବି, ସବୁଠୁ ସୁନ୍ଦର ସାନବି। ହଉ ଛାଡ଼, ସିଏ ଆମ ଘରକୁ ଆସିଛି, ଆମର ଅତିଥି, ଆମେ ତାକୁ ଅତିଥି ଚର୍ଚ୍ଚା କରିବୁ। ଆଜିର ବ୍ଲଗ ପୁରା ହୋଲି ଦୋଳ।
ସାନଭି, ଆଜିର ବ୍ଲଗ ପୁରା ସାନଭି ଉପରେ।
ହଁ, ଆଜିର ବ୍ଲଗ ପୁରା ସାନଭି ଉପରେ।
ଆକ୍ଚୁଆଲି ସ୍ପେଶାଲି ମନୋଜ ଭାଇଙ୍କ ପାଇଁ, କାହିଁକି ନା ସିଏ ବହୁତ ଏକ୍ସାଇଟେଡ ଥିଲେ ଭଦ୍ରକ ଆସିବାକୁ। ତାଙ୍କୁ ଭଦ୍ରକ କେମିତି କଣ ଲାଗିଲା, ତାଙ୍କ ପାଖରେ ସମୟ ବହୁତ କମ, ସେ ଆମକୁ ଛାଡି ଗଲେ, ତାଙ୍କର ବହୁତ କାମ ସେପଟେ ଅଛି। ବଟ୍ ଅଳ୍ପ ସମୟ ଭିତରେ ବି ସେ ଭଦ୍ରକ କେମିତି ଏନ୍ଜୟ କଲେ, ଲାଷ୍ଟକୁ ଆପଣ ମାନଙ୍କୁ ଜଣେଇବୁ। ଆପଣ ଯୋଉଠି ବି ବ୍ଲଗ ଦେଖନ୍ତୁ, ଆମ ଭଦ୍ରକ ଆସିବେ।
ୟେସ୍, ଆଉ ଆମେ ଆଜି ଦୋଳ ପୂର୍ଣ୍ଣିମା ବୁଲିବାକୁ ଯିବୁ। ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ହବାର ଅଛି। ଯଦି ଭଲ ଲାଗିଲା କଣ କରିବା କୁହ?
କମେଣ୍ଟ, ଲାଇକ୍ ଆଉ Sacrifice.
ନା, ନା। Like, share and subscribe, ଆଉ ଚ୍ୟାନେଲ କୁ ସବସ୍କ୍ରାଇବ କର।
ସପର।
ନା ନା, ଚ୍ୟାନେଲ ତ ଚ୍ୟାନେଲ କୁ ସବସ୍କ୍ରାଇବ।
ସବର ସପର।
ସକରପାଇଜ।
ସେ ଯାହା ବି ମୁଁ କହିପାରିବି।
ହଉ, କରିଦେବେ ଆଉ ହେଲା।
ତ ଆମେ ଚାଲୁଛୁ ଚାଲୁଛୁ ଚାଲୁଛୁ।
ଚାଲୁଛୁ, ଦେଖନ୍ତୁ ଆମ।
ତ ଫାଇନାଲି ଗାଁରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ୟାର ବଣ ବୁଦା ଆଉ dash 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 filling the
ବହୁତ ଦିନ ପରେ ମୋ ଘରର ବ୍ଲଗ।
ଏ ଖରାରେ କଳା ବହୁତ ହି ବଢ଼ିଆ ଲାଗୁଛି ଗାଇସ୍। ଏଇଟା ହେଉଛି ବାଉଁଶ ଗଛ। ଏଇଟା ବାଉଁଶ, ସରି ସରି, ହଁ, ଏଇଟା ବାଉଁଶ ଗଛ। ଏଇଟା ହେଉଛି ବାଉଁଶ ଗଛ।
ସାନଭି ଆଖିରେ ଚଷମା ଲଗେଇକି ହେଲା I I.
ଘରଟା ଆକ୍ଚୁଆଲି କୋଉଠି ଗାଇସ୍?
ସେଇ କଥା।
ଏଇଟା?
ଫାର୍ଷ୍ଟଟା, ଏଇ ଫାର୍ଷ୍ଟ।
ଏଇଟା। ଚାଲ।
ମୁଁ କହିଥିଲି ଆମ ଘର ପାହାଡ଼।
ଦେଖନ୍ତୁ ଗାଇସ୍, ମତେ ଏଠିକି ଚଢ଼ିବା ପାଇଁ ପଡୁଛି।
କେତେ ବ୍ଲଗ ଦେଖିବା ନିହାରିକା ଘର, କେତେ ବ୍ଲଗ ଦେଖିବା।
ଦେଖନ୍ତୁ।
ଏଇଟା ଏକ ଭାଇ ବି ଶୋଇଛି।
ଆରେ ଇଏ ମୋ ଭାଇ।
ଗୋଲ୍ଡ ତ ମାରିଦବ।
ନା, ଇଏ ଗୋଲ୍ଡି ନୁହଁ, ଇଏ ଅଭିଜିତ ଭାଇ। ଆମେ ପହଞ୍ଚିଗଲୁ ଘରେ।
ମୁଁ ଭାବୁଥିଲି ଏଠି ତମେ ରୋଷେଇ କରୁଥିବ, କାହିଁକି ମୁଁ ଜାଣିନି। ମତେ ବିଲା।
ନିହାରିକା ଦିଦିକୁ ଦେଖନ୍ତୁ। ଛପରି। Now, after and before.
ଛପରି ଛପରି ନିହାରିକା।
ଛପରି ନିହାରିକା।
ତୋର ତ ଫୋନ ନାହିଁ ହେଲା।
ଭାଇ, କେତେ ଆମ୍ବ ହେଇଛି ବୁବୁ ଘର ଗାଁରେ।
ସର୍ଟ ଭିଡିଓ ହେଲା ମାନେ ସେଇଟା।
ଭାଇ, ପ୍ରବଳ ଆମ୍ବ ହବ ଏଥର।
ଛାତ କିଛି ପଡିନି ଏଯାଏଁ।
ସେ ଟିକେ ମେଣ୍ଟାଲି ଡିସଅର୍ଡର ଅଛି, ତାକୁ ଟିକେ ମାଇଣ୍ଡ କରିବେନି।
ନା, ସେ ଆକ୍ଚୁଆଲି ନାଚିବ କୋଉଟା କହିଲୁ? ସେ ଗୀତଟା ଏବେ ଚାଲିନି ଯୋଉଟା, ଶାଶୁ ବେଷ୍ଟ, ଯୋଉ ଶାଶୁ ନାଚୁଛି।
କରିଛୁ କରିଛୁ ପୁରା ଆଣ୍ଟି ପୁରା ମୋଟିଭ, ମାନେ ମୋଟିଭେସନାଲ ସ୍ପିକର ଗୋଟେ ବ୍ଲଗ କରି, ମାନେ ସେ ପୁରା।
ଆମର ବି ଏମିତି ସବୁ ଘର ଆଗରେ ଆମ୍ବ ଗଛ। ଏଇଟା କୋଇଲି ନା କୋଇଲି ସେଇଟା? ମୁଁ କୋଇଲି କେନେ ହେଲେ ଦେଖିନି।
ଭଲ ଲାଗୁଛି ନା ଘର?
ଏ ଆସ ଆସ।
ଦିଟା ଆମ୍ବ ବଡ ଆଉ ଟିକେ ଦେଖିକି ଆଉ ଦିଟା।
ଦେଖ ଆଣ୍ଟି, ଦେଖେଇଲ।
ଏଇଟା ମୁଁ ଛୁଆବେଳୁ ପଢିଛି ହେଲା।
କାଇଲ ଆହୁରି ବଡ।
ନା, ଆଉ ନାହିଁ, ଆଉ ସେପଟେ।
ଏଇଠି ଏଇଠି ଏଇଠି।
ସାନଭି, ଦେଖିକି ତୁ ପଡିବୁ।
ଏଇ ଗୋଟେ।
2 ମାସରେ ଗୋଟେ କଣ ଗଛ ଲଗେଇ ଦେଇଛି।
ବାସ୍ ବାସ୍, ଯାଉ।
ଚାରିଟା।
ହୁଁ।
ଆମ୍ବ।
ଉଫ୍, କି ସ୍ମେଲ!
ଏ ବାସ୍ନା।
ହଁ।
ମାଗଣା ଖାଇବାକୁ ପଳେଇ ଆସିବେ ଠୁସିବାକୁ।
ତୁ ରୋଷେଇ କରିଥିଲୁ? ଆଣ୍ଟି ରୋଷେଇ କରିଛନ୍ତି।
କୋଉ ଆଣ୍ଟି ବେ? ମୋ ଭାଇ ରୋଷେଇ କରିଛି।
ମାଉସୀ।
ମତେ ଡାକିଛନ୍ତି।
ସିଏ ମେହମାନ, ମୁଁ ତ
ତୋ କଥା କହନି। ତୁ ଅଲାଜୁକି ଜାଣିଛୁ ତ, ସବୁବେଳେ ଖାଇବାକୁ ପଳେଇ ଆସୁଛୁ। ସୁଟିଂ ସରିଲା ପରେ ବି ରହୁଛୁ, ଖାଇକି ଯାଉଛୁ।
ତମକୁ ଲାଜ ନାହିଁ ଟିକେ?
ଖାଏନି ବି ସେ ସବୁ।
ୟା ଇଏ ବି ଯାଇକି ବେଳେ ବେଳେ ସୁଟିଂରେ ଖାଇଦେଇ ଆସୁଛି।
କଲା ଖାଉନି, ତାହେଲେ ଏଟାରୁ ଗୋଟେ ଗୋଟେ ଆକୁ ଦେଇଦେ।
ମନୋଜ ଭାଇ ଶୁଣ, ଏବେଠୁ ଏଟା ପ୍ରାକ୍ଟିସ କର, ଆଗକୁ ଜ୍ୱାଇଁ ହବ ନା।
ତମେ କୋଳି ଆଚାର ଖାଇବ ନା?
ଜ୍ୱାଇଁ ହେଲେ ଦେଖ ଦେଖ, ମନୋଜ ଭାଇଙ୍କର କି ଲାଜ। ଜ୍ୱାଇଁ ହେଲେ ଟିକେ ଏଇଭଳିଆ ସବୁ ତମକୁ ଇଏ କରିବେ, ଖାଇବା ପିଇବାକୁ ଦେବେ।
ଫରମାଇଶ।
ଫ୍ୟାନଟା ଫ୍ୟାନଟା ପଡିବ କି?
ଖାଲି ଏଇ ଯୋଉ ଏଇ କଷାଟା ଜାଗାରେ ମଟନ ଥିବ, ଆଉ କିଛି ନୁହଁ।
କଣ ଏମିତି ଭିକାରୀଙ୍କ ନଚିନା ରେ?
କେମିତି କଣ ଲାଗୁଛି ମୋ ମାମୁଁ ଘରକୁ ଆସିକି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ମାନେ ସୁଟିଂରୁ ଟିକେ ମୁକ୍ତି ପାଇକି ଯୋଉ ପୁରା ଜନ୍ତାରୁ ଆସିଛନ୍ତି ଯେମିତି।
ଖାଇବାଟା କେମିତି ହେଇଛି କହ?
ଶୁଣୁ, ତୁମେ ନା ସେଇ ଯୋଉ ଦେଇନାହାନ୍ତି ଗୋଟେ ଖାଇଦେ, ଭଲ ନା ଘରୋଇ ଖାଦ୍ୟଟା ପାଇବ ଆଉ।
ହଁ ଭାଇ, ଖାଇନି ପା। ମୋ କେମିତି ଖାଇ ଆଇଛି, ମୋ ଭାଇକୁ ରେଟିଂ ଦିଅ।
ଓ, ପୁରା ମସ୍ତ ହେଇଛି।
ଭଲ ଲାଗୁଛି।
ଭାଇ, ଏ କୁଆଡେ ଚାଲିଲା ଆମ ସୁଟିଂରେ ରୋଷେଇ କରିବ,
ମାନେ 10 ରୁ କେତେ ଦବୁ?
10 10।
ବାସ୍।
ରୋଷେଇ ହେଇକି ରହିବ। ଆମର ଭାରି ହଇରାଣ କରୁଛନ୍ତି ରୋଷେଇଆ ଗୁଡା।
ଆମେ ଯେବେ ରୋଷେଇ କରିବୁ ନା, ତମେ ଚାଟିକି ଖାଇବ ଲୋ, ଏପଟେ ରୋଷେଇ ପାରିବନି ଯୋଉ କଦର୍ଯ୍ୟ ରୋଷେଇ।
ସତରେ ଦୀପ, ସିରିୟସଲି ମଜାକ।
ମେକଅପ୍ ନେଇନି ବୋଲି ଛୁଆ ତାକୁ ଚିହ୍ନି ବି ପାରୁନାହାନ୍ତି।
କହିଲା ହେଇ ରାନୀ ନାନୀ ମରିଗଲା, ମୁଁ ବି ମରିଗଲି। ଆରେ ଆମ ଘରେ କହୁଛି ସତ କଥା ଲୋ। କହିଲା ହେଇ ରାନୀ ନାନୀ ମରିଗଲା, ମୁଁ ବି ମରିଗଲି।
ନା, ଇଏ ବୁବୁ ନାନୀ ନୁହେଁ, ଏ ବୁବୁ ନାନୀ ନୁହେଁ
ବସ।
ମାନେ ଭାବ, ତୁ ମେକଅପ୍ ନେଇନୁ ବୋଲି ସେ ଛୁଆ ଚିହ୍ନିବା ପାଇଁ ମାନେ ରାଜି ନୁହଁ।
ନା, ଇଏ ନା ନା ନା, ଇଏ ରାନୀ ନୁହେଁ, ଇଏ ରାନୀ ନୁହେଁ,
ସେ ସେମିତି କହିବ, ଲୋକ ମତେ ଆଉ ଦେଖିବେନି। ଅତି ଗୋଟେ।
ନା, ଇଏ ରାନୀ ବି ନୁହେଁ।
ଆରେ ଦୁଲୁ ମାଉସୀ ପୁଅ ନା?
ଆଉ ଇଏ କିଏ? ଇଏ କିଏ ତାହେଲେ? ଆଉ ଏଇ ନା ବୁବୁ ନାନୀ? ଇଏ ବୁବୁ ନାନୀ ନା?
ନା, ଏତେ ମୋଟା କାହିଁ ସବୁ ସେ?
ଏଇ ବୁବୁ ନାନୀ ବି ନା, ତାର ବୁବୁ ନାନୀ କାଇଁ ନାଇଁ?
ସିଏ ବି ନିଦରେ ଅଛି।
ଟିଭିରେ, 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 ଟିଭିରେ।
ସିଏ ଟୋଟାଲି
ବୋଉ, ତାଙ୍କୁ ଗୋଟେ ଝୋଳ ଦିଅ।
ମୁଁ ଖାଇନି ମିଠା।
ତୁ ଖା, ତୁ ଖା।
ତୁ
ଏଇବା।
ଖା।
ଭାତ ଖାଇକି ହାତ ଧୋଇକି ଆଇଲେ ପଳେଇବେ ନା।
ଏଇଖିଣି।
ଖାଇନୁ ମିଠା ଖାଏ ନା, ଏଇଠି ଖାଇକି ଆଉ ଖାଇବନି।
ସିଏ ଖାଇଦବ, ସିଏ ଖାଇଦବ ମିଠା, ବୁବୁ ଖାଇଦବ ନା।
ହେଲେ ବେସରମଟା ସେ ସବୁ ଖାଇଦବ।
ଲୋକ ଜାଣିଦେବେ ମୋର ଆଜ ସବୁ।
ସେଇଟା ଖୋଇଦିଅ, ଖୋଇଦିଅ।
ତୁ ଖାଇଦେ।
ଆଉ ଗୋଟେ ଅଛି।
ହଁ।
ମୁଁ ଖାଇବି।
ତାକୁ ଦେଇଦେ ଭାତ।
ଫାଷ୍ଟ ଆମ୍ବ ଚଟଣିକୁ ବାଇଗଣ କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ସେ କହୁଛି ମୁଁ ଆଉ ଖାଇବିନି।
ଏ ଚାଲ, ମୁଁ ରଖିଲି ବୋଲି ଏତେ ସମୟ ରହିବ ନା କଣ?
ଆମ୍ବ ଆମ୍ବ କାଙ୍ଗାଳି।
ଚାଲ। ମୋ ନାନୀ ସହିତ ଏଇଟା ମୋ ଲାଷ୍ଟ ଦେଖା ନା, ଆଉ ଦେଖା ହବନି, କାରଣ ତା ସହିତ ମୋର କିଛି ସମ୍ପର୍କ ନାହିଁ, ମନା କରିଦେଇଛି। ଆଉ ସେଦିନ ନ୍ୟୁଜ୍ ଶୁଣିଲା ପରେ ଆଉ ଖାଇବିନି ବା।
ଆଉ ଦବନି ବା, ମନା କରୁଛି।
ଖାଇବନି।
ମୁଁ ବା ବାଧ୍ୟ ହେଇ ଖାଇନି ନା ଆଉ ଖାଇବିନି। ତୁ ଯେମିତି ଆସିବୁ କେହି ଆସିବେନି।
ନା ନା ନା, ଯଦି ରହିବି କଣ୍ଟାକ୍ଟ ତୋ ସହିତ ରହିବି, ନହେଲେ ଆଉ ତୋ ସ୍ତ୍ରୀ ସହିତ ମୋର କିଛି କଥାବାର୍ତ୍ତା ହିଁ ନାହିଁ।
ମାନେ ଆମେ କଣ କରିବୁ ଭଦ୍ରକରେ, ମାନେ ଆମର ଗାନ୍ଧୀ ପଡିଆରେ ଆମେ ଗାନ୍ଧୀଙ୍କ ସହିତ ଫଟୋ ଉଠେଇବୁ।
ଏଇଟା ମୋ ଚାକିରି, ଏଇଟା ମୁଁ ଚାକିରି କରୁଛି, ଏଇଟା।
ଏ ବଢିଆ ଜାଗା ନା, ଗାନ୍ଧୀଙ୍କ ସାଙ୍ଗେ ଫଟୋ ଉଠେଇଲେ ମସ୍ତ। ଆସ ସମସ୍ତେ ଆସ।
ଏଇଠି ବା ଆସିକି ଜି ସାର୍ଥକ ସବୁବେଳେ ଏଇଟା ଅଡିସନ ହୁଏ।
ହଉ।
ଏଇଟା ଆସିବ ଏଇନା ଯୋଉ ମଣ୍ଡପକୁ।
ସୀତାରାମ ମଣ୍ଡପ। ଏଇଭଳିଆ ମୋ ଗୋଟେ ଭାଇ ଅଛନ୍ତି ରୋହିତ ଭାଇ, ତାଙ୍କର ଘର ଏଇଠି କୋଉଠି ଗୋଟେ ମଣ୍ଡପ ପାଖରେ କୋଉଠି ଗୋଟେ ରୋହିତ ଭାଇଙ୍କର ଘର ଅଛି।
କ୍ୟାମେରା, କ୍ୟାମେରା ଖୋଲୁଛି।
ର ର ର, ଗାନ୍ଧୀଙ୍କ ସହ ହବ ନା ଆଉ ରୁହ।
ମନୋଜ ଭାଇ।
ଏଇ ମାଙ୍କଡ, ମାଙ୍କଡ ହେଇଯାଅ, ଏଇ ମାଙ୍କଡ ହେଇଯାଅ, ମାଙ୍କଡ ହେଇଯାଅ।
ଖରାପ କଥା କହିବ ନାହିଁ, ଖରାପ କଥା ଶୁଣିବ ନାହିଁ, ଖରାପ କଥା ଦେଖିବ ନାହିଁ।
ମୁଁ ତ ଅଛି ଆଉ ମୁଁ କାଇଁ ତମକୁ ଆଖି ମୋ ଆଖି ବନ୍ଦ ଅଛି, ମୋ ଆଖି ବନ୍ଦ ଅଛି।
ସେ ତ ଅନ୍ଧ, ମନୋଜ ଭାଇ ଅନ୍ଧ।
ହଉ ସେତିକି, ହଉ ସେତିକି, ଚାଲ ଯିବା। ଆସ, ଗୋଟେ ସେଣ୍ଡ କରିଦବ ଫଟୋ।
ନେ ନେ। ମୁଁ ତ ଇଣ୍ଡିଆନ ହେଇଛି, ଏମାନେ କେତେ ମାନେ ଦେଖୁନୁ।
ତୋତେ ମୁଁ କହୁଛି, ଏଇ ନ୍ୟୁଡ୍ କଲରଟା ଆଣିକି ୟୁଜ୍ କର ଥରେ, ମୋଠୁ ଲଗେଇ ୟୁଜ୍ କରିଦେବୁ ହେଲା।
ହୁଁ।
ଲିପଷ୍ଟିକଟା ଦେଖୁଛି, ପୁରା ଜାଣିଥିବ ମ୍ୟାବଲିନ୍ର ହେଲା।
କୋଉଠି ଏଇ ଯୋଉ ଜୁଡ଼ିଓର?
ହୁଁ।
ଏଇ ନ୍ୟୁଡ୍ କଲରଟା ଉପରେ
ଆଚ୍ଛା, ଏଇଟା
ହୁଁ।
ସେଟା ଆମେ ଦେଖିବାନି, ଦେଖିଦେଲେ ଆମର ଦେଖିଦେବେ ହେଲା।
ମୋର ଏଇଟା ଅଛି ରେ।
ହଁ, ଦେଖା।
ଏଇ ନ୍ୟୁଡ୍ କଲରଟା ଉପରେ ଲିପ୍ ଗ୍ଲସ୍ ଲଗେଇ ଥରେ ଟ୍ରାଏ କର, ମସ୍ତ ଲାଗିବ।
ହଁ। ହୁଁ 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 ଏଇଟା କୋଉଟା ଦେଖିବା।
ମ୍ୟାବଲିନ୍ର ହଁ।
ମୋର ବି ଏଇଟା ଏଇ ସେମ୍।
ଏଇ ମେବଲିନ୍ ର ସେଟ୍ଟା କ'ଣ 225 ଲିପ୍ କଲର୍। ହଁ, କେତେ ଥାପିବ, ମାନେ କେତେ ଥାପିବ?
ଲୋକମାନେ ଜାଣିଦେବେ ମୁଁ ସୁନ୍ଦର ବୋଲି।
ତୁ ଅଲରେଡି ସୁନ୍ଦର ମୋ ମା। ତୁ ଦେଖା ଟିକେ, ତୋ ବଦନ ଟିକେ ଦେଖା। ଉଫ୍, କଣ ଜଳୁଛି।
ତ ଦେଖିଲୁ ଭଲସେ ବ୍ଲେଣ୍ଡ ହେଲା।
ହଁ, ଇଏ ତ ଆହୁରି ଗୋଟେ ମାନେ ଅତିରିକ୍ତ ସୁନ୍ଦର।
ହଁ, ଭଲସେ ବ୍ଲେଣ୍ଡ ହେଇଯାଇଛି। ଏଇଟା ଟିକେ ଲଗା, ଏଇଟା ଟିକେ ଲଗେଇ ବ୍ଲେଣ୍ଡ କର। ଅଏଲିଟା କ୍ରିମଟା ସେଇଠି ହାତରେ ଧର,
ଏଇଟା ବି ମୋ ପାଖରେ ଅଛି।
ଟିକେ ଟିକେ ଲଗେଇ ବ୍ଲେଣ୍ଡ କର, ଟିକେ ଟିକେ ଲଗେଇ।
ମାନେ ଏଗୁଡ଼ା ପୁରା ଭଲ ସେ ବ୍ଲେଣ୍ଡ କର।
ହଁ,
ସମସ୍ତଙ୍କଠୁ ମୁଁ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଏଇଟା।
ସେ କହୁଛି ତ ଦିଦି କାଇଁ ମତେ କଲ୍ କରିଥିଲା ମୁଁ କହିଲି ଶିଖା ଦିଦି କଲ୍ କରିଥିଲା।
ଏଇ ଦେଖା, ଲୁକ୍ ଦେଖା, ଲୁକ୍ ଦେଖା।
ଆପଣମାନେ କହିବେ ସବୁଠୁ ସୁନ୍ଦର କିଏ ଦେଖାଯାଉଛି। ଅବଭିୟସଲି ମୁଁ ଜାଣେ, ଫିର ବି କହିଦେବେ, ମୁଁ ମୋ ନାଁ କହିବେ।
ଚୁଟି ଖୋଲିଦିଏ ହେଲା, ପାଞ୍ଚ ଛଅଟା ଗାଁରେ କହିବି।
ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛି, ସିନ୍ଦୁର ଲଗେଇକି ଛାଡ଼ିନି ସିରିଏଲର କହିଲା। ଆପଣମାନେ କହିବେ, ଏମାନେ ସବୁ ପିନ୍ଧିଛନ୍ତି ଜିନ୍ସ ଟପ୍, ମୁଁ ଇଣ୍ଡିଆନ୍ ପିନ୍ଧିଛି। ମୁଁ ଜାଣିଛି ମୋର ଯିଏ ଛୁଆ ହେଲା। ମିଛରେ କହିଦେବେ ମୁଁ ସୁନ୍ଦର, ମୁଁ ଖୁସି ହେଇଯିବି। ମୁଁ ଜାଣିଛି ଏମାନେ ସୁନ୍ଦର ହେଲା।
ସିନ୍ଦୁର ମୁଁ କଣ କରିବି, ସେଟା ଛାଡ଼ିନି।
କାଲି ସିରିଏଲ ଆମ ତମମାନଙ୍କ ରାନୀ ମରିଯାଇଛି, କିନ୍ତୁ ଆମ ନିହାରିକା ଜିନ୍ଦା ଅଛି।
मैं जिंदा हूँ କହିଦେ, मैं जिंदा।
ତ मैं ଜିନ୍ଦା हूँ।
ବା ମୁଁ ଯେତେବେଳେ ମଶାଣିରୁ ଉଠିଲି, ତାଙ୍କର ଅଛି, ଯଦି ଶବ ଆକ୍ଟିଂ କରୁଥିବ ତାହେଲେ ଆଖି ଖୋଲିବ ମାନେ କ୍ୟାମେରା ରୋଲ୍ ହବ, ଆଉ ଉଠି ହସିକି କହିବ ମୁଁ ବଞ୍ଚିଛି।
ହଁ, ତତେ କାଲି ସାର୍ କହୁଥିଲେ ବା।
କହିଲେ ଆଖି
ମଶାଣି ସ୍ୱତନ୍ତ୍ର କୁକେଇରେ ବନ୍ଧା ହେଇକି ମଶାଣି।
ବିଚାରା ମାନେ ମୋ ସାଙ୍ଗକୁ ମଶାଣିରେ ବି ପଠେଇଦେଲେଣି। ତରଙ୍ଗ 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 ଚ୍ୟାନେଲ। ବାହା ହେଇଛି ସ୍ତ୍ରୀ ଲୋକ କୋଉଠିକାର। ଏଇ ନଣନ୍ଦ, ତୁ କଣ ଚାଲି ଆସୁଛୁ ତା ପାଖକୁ? ଛାଡ଼ିବୁନି ବା, ମରିଯାଇଛି ଏବେ ତ ତା ପିଛା ଛାଡ଼। ହଁ, ଇ ପୁରା ନେଗେଟିଭ ରୋଲ କରିଦଉଛି। ତୁମେ କହିବ ଲୁକ୍ ଦେଇକି।
କୁଆଡ଼େ?
ଆଇଲାଣି ଏ ବାଟେ, ଗଡେଇ ପାରିଲାନି, ସେ ବାଟେ ବୁଲିକି ଆସିବ।
ସେ ଆଣ୍ଟି ଡର ଲାଗିବ ଯାଇ।
ଗୁଗଲ ମ୍ୟାପ୍ ଅଛି ତ?
ଚାଲିଲୁ ଆମେ ଏବେ ସାନଭି ଘରକୁ।
ନାଇଁ, ଆଉ କଣ ଅଛି?
ହୋଲି ସେଲିବ୍ରେସନ କରିବା।
ମୁଁ କେତେ କଳା ଦେଖାଯାଉଛି।
ଭଲ ଦେଖାଉଛୁ।
ଲାଇଟ୍ ନାହିଁ ବୋଲି ମୁଁ କଳା ଦେଖାଯାଉଛି।
ଅବଭିୟସଲି।
ଲଗେଇ ଦିଅ ଭାଇ, ପ୍ଲିଜ।
ତୋର କଣ ଥଣ୍ଡା?
ଜଲଜିରା ପକେଇକି ବାଗେଇକି ଦବ।
ଓହ୍ଲେଇ ପଡୁନୁ ମାମା।
ନା ନା, କାହିଁ ସେ ଦବ, ବସିଥାନ୍ତୁ ତମ।
ଛତାଟା।
ସାନଭି ଘରକୁ ଗଲାବେଳେ ଆମକୁ ଟିକେ ଇଚ୍ଛା ହେଲା ବାଟରେ ଲେମ୍ବୁ ପାଣି ପିଇବାକୁ। ଆମେ ସମସ୍ତେ ବାଟରେ ରହିକି ଲେମ୍ବୁ ପାଣି ପିଉଛୁ ଆଉ ବହୁତ ସାରା ମଜାମସ୍ତି କରୁଛୁ ଆଉ ବହୁତ ବହୁତ ଗପୁଛୁ। ଆଉ ଆମ ତିନି ଜଣଙ୍କର ଟାଙ୍ଗ ଖିଚାଇ ହେଉଛି ମୋ ବ୍ଲଗ୍ ଆଉ ମୁଁ କେମିତି ବ୍ଲଗ୍ କରେ ତ ମୋତେ ରୋଷ୍ଟ ହେଉଛି, ଏତେ ଖରାପ ରୋଷ୍ଟ ହେଉଛି ଯେ ଆଉ ମୁଁ ଶୁଣେଇବାକୁ ଆପଣମାନଙ୍କୁ ଚାହିଁଲିନି, ତ ମୁଁ ଭଏସ୍ ଓଭର୍ କରିଦେଲି।
ହେଇଲୋ, ମୋ ଭାଇ ଆଇଲା, ମୋ ଭାଇ ଆଇଲା। ତା ଭାଇ ଆସିଲା।
ଘରେ ପହଞ୍ଚିଗଲୁ।
ଏଇ ଏ ନିହାରିକା ମମି ହେଇଗଲା। ହଁ, ଏ ସୋଲ, ଇଏ ସୋଲକୁ ଇଏ ସୋଲ ଖାଡ଼ି। ଇଏ ଯୋଉ ଛୋଟ ଛୋଟ ଟୁନୁ ମିଠା ପୁରା ଅଳା କୋଳି ଦେଖୁଛନ୍ତି, ଗଛ କେମିତି ହେଇଛି। ପୁରା ଗଛରୁ ତୋଳା ହବ, ଖିଆଯିବ। ସେଟା କେନ୍ଦୁ ଗଛ ଦେଖେ, ଭଲ ଲାଗୁଛି,
ଭଲ ଲାଗୁଛି।
ଫାଇନାଲ ତାକୁ ପାଇଯାଇଛି। ସେ ଯେତେବେଳେ ଦେଖୁଛି ମତେ ହସୁଛି। କ୍ୟାମେରା ଆଗରେ ହସୁନି, ଅଲଗା କଥା ସେଟା।
ମାନେ ମା ଛୁଆଙ୍କର ବିଚ୍ଛେଦ ହେଇଯାଇଥିଲା, ଏବେ ମିଳନ ହେଇଯାଇଛି।
ମାଉସୀ ସାଇଡରେ ଦି ଜଣ ବସିଛନ୍ତି।
ଦି ମାଉସୀ, ମୁଁ ବଡ ମାଉସୀ, ସେ ସାନ ମାଉସୀ ବସିଛୁ। ସିଏ ବି କହୁଛି ହ୍ୟାଲୋ ଗାଇସ୍, ମୁଁ ବି ଅପକମିଂ ବ୍ଲଗର ହେବି।
ସେଟା କଣ ଚାଲିଛି, ସେ ଫାଷ୍ଟ ଦେଖୁଛି, ସେ ଜାଣିନି।
ସେ କହୁଛି ଆରେ ତା ଭିତରେ କିଏ ଗୋଟେ ଅଛି, ମୁଁ ତ ବାହାରେ ଅଛି।
ସେ ସିରିଏଲ ବୁଲି ପଡ଼ିକି ଦେଖି ଦଉଛି, ସମସ୍ତେ ଠିଆ ହେଇ ଦେଖିବେ ସେ।
ରାନୀ ଏଇଠି ଦିନେ ରହିଯାଇଛି ନେଇ ରାତିରେ ଚାରିଥର ଆସି ବୁଲି ଜାଗରୁ ଆସିଥାନ୍ତା।
ପ୍ରାକ୍ଟିସ କରୁଛି।
କୋଉ ଆଣ୍ଟି ଖାଇ
ଛୁଆକୁ କେମିତି ଧରା ହୁଏ।
ଓଲୋ ନା ସୋରିକା।
ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ।
ସେ କଣ କହିପାରିବନି, ସେ ସବୁ ଜାଣୁଛି। ମେନ୍ କଥା ତାକୁ ଟିକେ ଟାଇମ୍ ଲାଗିବ।
ସେ କହୁଛି ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇ।
ଚାଲି ଚାଲି ପୁରା ମାନେ ବର୍ବାଦ ହେଇଗଲୁଣି ପୁରା ଝାଳର।
ତଥାପି ମୁଁ ସୁନ୍ଦର ଦେଖାଯାଉଛି।
ମୁଁ ବି ସୁନ୍ଦର ଦେଖାଉଛି। ଦେଖ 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 ଦେଖ, ମୁଁ ସୁନ୍ଦର ଦେଖାଉଛି। Always fan moment.
ଏତିକି ଭଲ ପାଇବା ଖାଲି ଆମମାନଙ୍କ ବି ଥାଉ।
ଆସ ଆସ ଗୋଲ୍ଡି।
ଚାଲ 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 ଚାଲ।
ଖାଇ ଦେଇକି ଆସ ଆସ।
ଆମେ ଗୋଲ୍ଡି ସାଇଡରେ ରହିବା।
ତ ଗାଇସ୍, ସବୁଠୁ ଖରାପ କଥା ହଉଛି ଆମେ ଏତେ ଭାଇରାଲ
ଯାଇକି ନାଚ ନା ଲୋକ।
ଶୁଣ, ମାନେ ଆମେ ଏତେ ଭାଇରାଲ ହେଇକି ବି ଆମକୁ କେହି ଚିହ୍ନି ପାରୁନାହାନ୍ତି, ସେଟା ଅଲଗା କଥା। ଆପଣମାନେ ଯଦି ଅଛନ୍ତି ଆସନ୍ତୁ, ଆମକୁ ଟିକେ ଫଟୋ ଫଟୋ ଉଠେଇବେ ଆମ ସହିତ।
ଏଇଟା ଆମର ଫୁଡ ଫେଷ୍ଟରେ ମାମୁଁ ଯୋଉ ପାମ୍ପଡ଼ି ନେଇକି ଆଇଲେ କେତେ କଷ୍ଟ।
ଆମେ ଆସିଛୁ ମେଳା ବୁଲି। ଏବେ ଆମେ ଗୁପଚୁପ ଉପରେ ଆଟାକ୍ କରିବୁ।
ଦେଖ ଦେଖ କେତେ ବଡ ଅଛି।
ଗୁପଚୁପ ଟା ଏତେ ଛୋଟ ହେଇଯିବ ବୋଲି କେବେ ଭାବିନଥିଲି, ବହୁତ ଛୋଟ।
ଆସ ଆସ ଆସ। କଣ ଭାଇ ଭାଇ ତ ଏଇଠି ଛିଡା ହେଇଛନ୍ତି, ଆସୁନି ଆଡେ। କହିଲି ଏତିକି ହାତୁଥିଲି ନା କୋଉଠି ଖାଇବୁନି ଆଡେ।
ଏଇଠି ଖାଇବାନି କି?
କୁଆଡେ ପଳେଇଛ?
ଏଇଟା ଭଲ ଯାଉନି।
ଲଙ୍ଗ ଟାଇମ୍।
ତ ଆମେ ଖାଇବୁ ବୋଲି ଠୁଙ୍ଗା ଧରିକି କାଙ୍ଗାଳିଆ ଭଳିଆ ଅନେଇଛୁ।
ଏଇପଟୁ ପଳେଇ ଆସୁଛି।
ହିରୋଇନ ଆସିଛନ୍ତି, ହିରୋଇନ ଆସିଛନ୍ତି, ଟିକେ ଭଲସେ ଦବ।
ଏଇପଟୁ ମାମା
ମୁଁ ଜାଣିପାରୁନି।
କଣ ଆରେ
ଏମିତି କାଇଁ ହଉଛୁ?
ଗୋଲ୍ଡି ଛାଡ଼ନି, ଗୋଲ୍ଡି ଛାଡ଼ନି, ଗୋଲ୍ଡି ଛାଡ଼ନି, ସାନଭି, ଗୋଲ୍ଡି ଛାଡ଼ିବାନି ହେଲା, ଗୋଲ୍ଡି ଛାଡ଼ିବାନି।
ପାଳି ପଡ଼ିବନି ସିଆଡ଼େ।
ଗୋଲ୍ଡି ବି ଲାଇକ୍ ଭାଡ଼ ମେ ଯାओ।
ଶୁଣେ, ହାତ ପୁରେଇ ଦେ।
ଆଣ୍ଟି ଛୋଟ ଛୁଆ, ସେ ଖାଇ ପାରୁନାହାନ୍ତି, କେମିତି ଖାଇବେ? ସେ ଖାଇ ପାରୁନାହାନ୍ତି।
ପାଟିରେ ଲାଗିଛି, ଖାଉଛୁ। ଗୋଲ୍ଡି ଗୋଲ୍ଡି।
ମାମୁଁ, ମାମୁଁ, ଟିକେ ହାଇ କହିଦିଅ, ମୋ ବ୍ଲଗରେ ପଳେଇ ଆସିବ।
ହାଇ ହାଇ।
ମାମୁଁ କୁହ ସାକ୍ରିଫାଇସ୍ କରିବାକୁ।
ସକର ଖାଇ, ସକର ଖାଇ।
ସାକ୍ରିଫାଇସ୍ କର।
ସାକ୍ରିଫାଇସ୍ କର। ମାମୁଁ କହିଛନ୍ତି, ନହେଲେ ଲାଗିଯିବେ ସିଏ।
ମାମୁଁ ରାଗିଯିବେ, ମାମୁଁଙ୍କ ପାଇଁ ସବସ୍କ୍ରାଇବ କରିଦେବେ।
କରିଦିଅ ରେ, କରିଦିଅ।
ମାମୁଁଙ୍କର ଯେତିକି ସାଙ୍ଗସାଥି ଅଛନ୍ତି, ସାକ୍ରିଫାଇସ୍ କରିଦବ।
ହଁ, ବାସ୍।
ସାନଭି ଘର ଗାଁରେ ଆକ୍ଚୁଆଲି ଏଇ ଦୋଳ ପୂର୍ଣ୍ଣିମାର ମେଲଣଟା ହେଉଛି ଆଉ ଏଇ ମେଲଣରେ ଏତେ ସାରା ଡିଜେ ସବୁ ଆସିଛି, ପୁରା ବହୁତ ସାରା ଡିଜେ ଆସିଛି।
ମୁଁ ଏଇ ଭଦ୍ରକରୁ ହିଁ। ସେଇ ଲାଗି ସାନଭିକୁ ଛାଡ଼ିବାକୁ ଆସିଥିଲି, ତ ସେ କହିଲା କି ଆମ ଗାଁ ମେଳା ବି ଟିକେ ବୁଲି ଚାଲ।
ତାପରେ ଏଠି ଆମର ନିହାରିକା ଆଉ ସାନଭିର ଫ୍ୟାନ୍ ମୁମେଣ୍ଟ ହେଉଛି। ମୋତେ ତ ମୋ ସାଙ୍ଗର ଫ୍ୟାନ୍ ମୁମେଣ୍ଟକୁ କ୍ୟାପଚର୍ କରିବାକୁ ବହୁତ ହି ଭଲ ଲାଗେ ଆଉ ବହୁତ ହି ଜ୍ୟାଦା ପ୍ରାଉଡ଼ ଫିଲ୍ ହୁଏ।
ଫ୍ୟାନ୍।
ଆମେ ପୁରା ଟାୟାର୍ଡ଼ ହେଇ ହେଇ ଥକି ଗଲୁଣି।
ଫାଇନାଲି ଆମର ମାମୁଙ୍କ ମୁହଁ ଦେଖାଗଲା, ମାମୁଙ୍କ ମୁହଁ ଦେଖାଗଲା।
ଏଇଟା ଆମର ପୁରା ଟାୟାର୍ଡ଼ ଲୁକ୍।
ବୁଲି ବାଲିକି ଥକିକି ଏବେ ଘରକୁ ଯିବୁ। ଫାଇନାଲି ଆମେ ଘରକୁ ଯିବୁ। ବୁବୁ, କହ କିଛି। କିଛି କହିପାରିବିନି। ସିଏ ପୁରା ଟାୟାର୍ଡ ହେଇଗଲାଣି, ଆମେ ସବୁ ଇରିଟେଟ୍ ହେଇଗଲୁଣି। ଆମେ ପୁରା ଝାଳ ବାହାରିକି ଆମେ ପୁରା ମେକଅପ୍ ଉତରିଗଲାଣି।
ଆଁ କରୁଥିଲୁ।
ଝାଡ଼ା ଯିବି।
ଝାଡ଼ା ଯିବି, ଝାଡ଼ା ଲାଗିଲାଣି, ନିଦ ଲାଗିଲାଣି।
ହଁ, ନିଦ ଲାଗିଲାଣି, କିନ୍ତୁ ଘରକୁ ଗଲେ ବେଡରେ ପଡ଼ିଲା ପରେ ମୁଁ ଫୋନ ଦେଖିବି, ଡ୍ରାମା।
ସେଇଟା ତ ଆମର ଅବସେସନ।
ତା ଉଠେଇଦେଲୁ, ସେ ମନ କରୁଛି, ନହେଲେ ତା ମାନେ ବିଶ୍ୱାସ କର, ନହେଲେ ତୁ ଉଠେଇଦେଲୁ, ଯାହା ଉଠିବ।
ଆଉ ତା ଆତ୍ମା କାନ୍ଦିବ ସେ ଆଜି ନ ଉଠେଇଲେ।
ଆଲୋ।
ଆଲୋ ଯା, ଆଲୋ ଯା।
ସିରିଏଲ ନହେଲେ ମୋର ଦେଖିବେନି, କହିବେ ଫଟୋ ଉଠିଲାନି, ଦେଖିବୁନି।
ବଢିଆ ପ୍ରମୋସନ ହଉଛି।
ହଁ, କରିଦେ।
ସୋ ଫାଇନାଲି ସାନଭି ଘରୁ ଡିନର୍ କରିସାରିଲା ପରେ ଆମେ ଘରକୁ ଫେରିଲୁ।
ଆଣ୍ଟି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁ।